ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ ସହାୟତା। ସେପଟେ ପିଏମ୍ ଇ ବସ୍ ସେବାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 3 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ବାଲେଶ୍ୱର ବାଗୁଡ଼ି ପଥର ଖାଦାନରେ ବିସ୍ଫୋରଣ, 5 ଶ୍ରମିକ ଗୁରୁତର, ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଉ ଜଣେ ଶ୍ରମିକ ମାଟି ତଳେ ଫସି ରହିଥିବାର ସୂଚନା। ସକାଳେ ପଥର ଖାଦାନରେ ବ୍ଲାଷ୍ଟିଂ ପରେ ଧସିଗଲା ପଥର। କଟକ ମାହାଙ୍ଗା ଅଞ୍ଚଳରେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରୁଛନ୍ତି ବୋଲି କହିଲେ କଟକ ଗ୍ରାମାଞ୍ଚଳ ଏସ୍ପି। ମାମଲାକୁ ଚପାଇ ଜଣଙ୍କୁ ଫସାଇ ଦେଇଥିବାର କହି ଟଙ୍କା ମାଗୁଛନ୍ତି ବିଜେଡି ନେତା। ଅଡିଓ ଭାଇରାଲ ପରେ ତଦନ୍ତ ପାଇଁ ଉଠିଥିଲା ଦାବି। ଏସ୍ଟିଏ କ୍ରିପ୍ଟୋ ସ୍କାମ୍ ମାମଲାରେ ଆଉ ଜଣେ ଠକ ଗିରଫ। ଭୁବନେଶ୍ୱରରୁ ରତ୍ନାକର ପଲେଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଲୋକଙ୍କୁ ଟଙ୍କା ଜମା କରିବାକୁ ପ୍ରବର୍ତ୍ତାଉଥିଲେ ଏମ୍ଟେକ୍ ପଢ଼ିଥିବା ଅଭିଯୁକ୍ତ। ଗଜପତି ଅଡ଼ବାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ନେଇ ଚାଷ କରିବା ପରେ ସ୍ୱଳ୍ପ ବର୍ଷା ଯୋଗୁଁ ଫସଲ ହାନି। ହତାଶରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କ ଗର୍ଜନ। ପେନ୍ସନ ଓ ଚାକିରିରେ ସର୍ତ୍ତାବଳୀ ନେଇ ଆଜିଠାରୁ 3 ଦିନ ଯାଏଁ ଅହୋରାତ୍ର ଧାରଣା। ରାଜ୍ୟରେ ସାପ ବିଷ ରାକେଟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ 29ଟି ନାଗ ସାପ ଉଦ୍ଧାର। ଜଣେ ମହିଳାଙ୍କ ସମେତ 3 ଅଟକ। ବନ ବିଭାଗର ତନାଘନା। ରାଜ୍ୟ ବାହାରକୁ ମଧ୍ୟ ରାକେଟର ଚେର ଲମ୍ବିଥିବାର ସନ୍ଦେହ। ଏବଂ ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ବର୍ଷା ସମ୍ଭାବନା।